କିପରି ଯିବେ ୱାଘା ବର୍ଡର? କାହିଁକି ପ୍ରସିଦ୍ଧ ୱାଘା ବର୍ଡର? କ'ଣ ରହିଛି ସମୟ ୱାଘା ବର୍ଡରର? ଏବଂ ଏହା ସହିତ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ କେଉଁ ଜିନିଷ ୱାଘା ବର୍ଡରକୁ ନେଇପାରିବେ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ୱାଘା ବର୍ଡର ନାଁ ତ ନିଶ୍ଚୟ ଶୁଣିଥିବେ, ଯାହା ପାକିସ୍ତାନ ଓ ଭାରତର ବର୍ଡର ବୋଲି କୁହାଯାଏ ଏବଂ ସେହି ବର୍ଡର ଦେଇ ଆମର ୱିଙ୍ଗ କମାଣ୍ଡର ଭାରତକୁ ଫେରିଥିଲେ। ତେବେ ଆସନ୍ତୁ, ଆଜି ଆମେ ଜାଣିବା ୱାଘା ବର୍ଡରର ଇତିହାସ ବିଷୟରେ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା କାହିଁକି ପ୍ରସିଦ୍ଧ ୱାଘା ବର୍ଡର। ୱାଘା ବର୍ଡର ବିଟିଂ ରିଟ୍ରୀଟ ସମାରୋହ ପାଇଁ ବିଶ୍ୱରେ ପ୍ରସିଦ୍ଧ ଲାଭ କରିଛି। ଏହି ସମାରୋହକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଟୁରିଷ୍ଟ ଏଠାକୁ ଆସନ୍ତି। ବିଟିଂ ରିଟ୍ରୀଟ ସମାରୋହରେ ଦେଶାତ୍ମକ ବୋଧ ଗୀତ ସହିତ ବଲିଉଡ ଗୀତର ତାଳେ ତାଳେ ଦର୍ଶକମାନେ ନାଚି ଉଠନ୍ତି। ଦୁଇ ଦେଶର ସୈନିକ ନିଜ ନିଜ ମଧ୍ୟରେ ହାତ ମିଶାନ୍ତି ଓ ଦୁଇ ଦେଶର ଲୋକମାନେ ଏହି ସମାରୋହରେ ଯୋଗ ଦିଅନ୍ତି। ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁ କି ୱାଘା ଏକ ଗାଁ, ଯିଏ ଭାରତ ଓ ପାକିସ୍ତାନକୁ ଯୋଡ଼ୁଥିବା ଏକ ସଡ଼କ ଗ୍ରାଣ୍ଡ ଟ୍ରଙ୍କ ରାସ୍ତା ନିକଟରେ ଅବସ୍ଥିତ। ୱାଘା ଅମୃତସରରୁ ପାଖାପାଖି 30 କିଲୋମିଟର ଏବଂ ଲାହୋରରୁ 22 କିଲୋମିଟର ଦୂରରେ ଅବସ୍ଥିତ। ଭାରତରୁ ପାକିସ୍ତାନକୁ ଯାତାୟାତ କରିବା ପାଇଁ ଏହା ଏକମାତ୍ର ରାସ୍ତା। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ୱାଘା ବର୍ଡରକୁ କିପରି ଯାଇପାରିବେ। ଆପଣ ଲୋକାଲ ବସ୍ କିମ୍ବା ଭଡ଼ା ଗାଡ଼ି ୱାଘା ବର୍ଡର ପହଞ୍ଚି ପାରିବେ। ଟ୍ରେନ୍ ଜରିଆରେ ମଧ୍ୟ ୱାଘା ବର୍ଡର ଯାଇପାରିବେ। ତେବେ ଟ୍ରେନ୍ରେ ଯଦି ଆପଣମାନେ ୱାଘା ବର୍ଡର ଆସୁଥିବେ, ତାହେଲେ ଅମୃତସର ରେଳ ଷ୍ଟେସନରେ ଓହ୍ଲାଇବାକୁ ପଡ଼ିବ। ଏହି ସ୍ଥାନରୁ ଟ୍ୟାକ୍ସି ଜରିଆରେ ଆପଣମାନେ ୱାଘା ବର୍ଡରରେ ପହଞ୍ଚି ପାରିବେ। ୱାଘା ବର୍ଡରରୁ ବିମାନ ବନ୍ଦର ପାଖାପାଖି 35 କିଲୋମିଟର। ବିମାନରେ ଗଲେ ଆପଣ 40 ମିନିଟ୍ରେ ୱାଘା ବର୍ଡରରେ ପହଞ୍ଚି ପାରିବେ। ଏଥିପାଇଁ 700ରୁ 1000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ୱାଘା ବର୍ଡର ପାଖାପାଖି ଅଞ୍ଚଳରେ ରହିବା ପାଇଁ କିଛି ବ୍ୟବସ୍ଥା ନାହିଁ। କିନ୍ତୁ ୱାଘା ବର୍ଡର ଠାରୁ 30 କିଲୋମିଟର ଦୂର ଅମୃତସରରେ ଟୁରିଷ୍ଟମାନଙ୍କର ରହିବା ପାଇଁ ସମସ୍ତ ବ୍ୟବସ୍ଥା ରହିଛି। ଏହି ସମାରୋହର ଆୟୋଜନ 1959 ମସିହାରୁ ଆରମ୍ଭ ହୋଇଥିଲା। କିନ୍ତୁ ଦୁଇ ଦେଶ ମଧ୍ୟରେ ତିକ୍ତତା ବୃଦ୍ଧି ପାଇବା ଯୋଗୁଁ ସମାରୋହକୁ କିଛି ଦିନ ପାଇଁ ବନ୍ଦ କରିଦିଆଯାଏ। ଏବେ ଦର୍ଶକ ବନ୍ଧୁ, ଆମେ ଜାଣିବା ଯେ କେଉଁ ସମୟରେ ୱାଘା ବର୍ଡରକୁ ଯିବା ଉଚିତ। ସୂର୍ଯ୍ୟ ହେବା ପୂର୍ବରୁ ସମାରୋହ 45 ମିନିଟ୍ ହୋଇଥାଏ। ଶୀତଦିନେ ଏହି ସମାରୋହ ଅପରାହ୍ନ 4ଟାରୁ ଏବଂ ଗ୍ରୀଷ୍ମ ଦିନେ ଅପରାହ୍ନ 4ଟା 30 ମିନିଟ୍ରେ ଆରମ୍ଭ କରାଯାଇଥାଏ। ୱାଘା ବର୍ଡରର ଗେଟ୍ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖୋଲା ରହିଥାଏ ଆଉ ୱାଘା ବର୍ଡର ସମାରୋହ ଅପରାହ୍ନ 4ଟାରୁ ଆରମ୍ଭ କରାଯାଇଥାଏ। ଯଦି ଆପଣମାନେ ଏହି ସମାରୋହକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଅପରାହ୍ନ 3ଟା ସୁଦ୍ଧା ପହଞ୍ଚିବା ଦରକାର। ଏବେ ଦର୍ଶକ ବନ୍ଧୁ, ଆମେ ଜାଣିବା ଯେ କେଉଁ ସମୟରେ ୱାଘା ବର୍ଡରକୁ ଯିବା ଉଚିତ। ସୂର୍ଯ୍ୟାସ୍ତ ହେବା ପୂର୍ବରୁ ସମାରୋହ 45 ମିନିଟ୍ ହୋଇଥାଏ। ଶୀତଦିନେ ଏହି ସମାରୋହ ଅପରାହ୍ନ 4ଟାରୁ ଏବଂ ଗ୍ରୀଷ୍ମ ଦିନେ ଅପରାହ୍ନ 4ଟା 30 ମିନିଟ୍ରୁ ଆରମ୍ଭ କରାଯାଇଥାଏ। ୱାଘା ବର୍ଡରର ଗେଟ୍ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖୋଲା ରହିଥାଏ। ୱାଘା ବର୍ଡରର ସମାରୋହ ଅପରାହ୍ନ 4ଟାରୁ ଆରମ୍ଭ କରାଯାଇଥାଏ। ଯଦି ଆପଣ ଏହି ସମାରୋହକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଅପରାହ୍ନ 3ଟା ସୁଦ୍ଧା ପହଞ୍ଚିବା ଦରକାର। ତେବେ କେଉଁ ଜିନିଷ ଆପଣଙ୍କ ସହିତ ନେଇପାରିବେ ନାହିଁ? ଆପଣ ଆପଣଙ୍କ ମୋବାଇଲ ନେଇପାରିବେ, କିନ୍ତୁ ସେଠାରେ ଜାମର ଲାଗିଥିବାରୁ ଆପଣଙ୍କର ନେଟୱାର୍କ ଆସିବ ନାହିଁ। ବ୍ୟାଗ୍ ନେଇ ସାଙ୍ଗରେ ଗଲେ ଭିତରକୁ ପ୍ରବେଶ କରିପାରିବେ ନାହିଁ। ଖାଦ୍ୟ ପଦାର୍ଥ କିଣିବା ପାଇଁ ଭିତରେ ଫୁଡ୍ ଷ୍ଟଲର ସୁବିଧା କରାଯାଇଛି। ୱାଘା ବର୍ଡର ଯିବା ପାଇଁ ଆପଣଙ୍କୁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଏହି ସମାରୋହରେ ଦୁଇ ଦେଶର ସୈନିକମାନଙ୍କର ଆକ୍ରାମକ ରୂପ ଦେଖିବାକୁ ମିଳେ। ୱାଘା ବର୍ଡରରୁ ସୁଧାଂଶୁ ପୃଷ୍ଟିଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।